କିଲୋ ଜ୍ୟୋତି ମାଷ୍ଟ୍ରାଣୀ, କ'ଣ କିଲୋ ଟୁକୁନାଟାକୁ ପାଠ ପଢ଼ଉଛୁ, ମୋତେ ଟିକେ ପାଠ ପଢ଼ାନ୍ତୁନି? ସେଠୁ ସେ କହୁଛି, ହଉ ଠିକ୍ ଅଛି, କାଲିକି ତାହେଲେ ତୁମେ ସାହିତ୍ୟ ଆଉ ଇତିହାସ ବହି ନେଇକି ଆସିବ। ତାପରେ ଇଏ କହୁଛନ୍ତି, ଆଲୋ ଇତିହାସ ବହି ତ ଟୁକୁନା ପଢ଼ିବ, ହେଲେ ମୁଁ ଟିକେ ଭୂଗୋଳ ପଢ଼ିମି। ଏଇ ଅନାନି, ମୁଁ ତୋ ଦେହର ଭୂଗୋଳଟାକୁ ଥରେ ଭଲ ରୂପରେ ପଢ଼ିବାକୁ ଚାହେଁ ଲୋ। ଏମିତି। ଆଉ ଗୋଟେ ଥିଲା, ଆଲୋ କେତେ ଦିନ କେତେ ଦିନ ଏମିତି ଶୁଖିଲା କାଠ ବୋହି ବୋହି ନିଜର ଯବାନୀଟାକୁ ସାରିବୁ ଲୋ? ଥରେ ରାଜା ସାହେବର ବଙ୍ଗଳା ଭିତରକୁ ଆ, ଏଇ ଅନାନି, ଭଲ ରେଟ୍ ଦେବି ଲୋ। ଓହୋ, ମୋ ନାଁ ନାଗିନା, ମୋର ସବୁଠି ଚିହ୍ନା। ଏଇ ଅନାନି, ବୁଝିବା ଲୋକ ହେଇଥିଲେ ଠିକ୍ ବୁଝିବୁ, କାଲକୁଲେସନ୍ ଜମା ବି ଭୁଲ କରିବୁନି। ଓହୋ, ଇଲୋ ବୋଉ, ଭାତ ଟିକେ ଆଣ, ପଖାଳ ଦୁଇଟା ଆଉ ଆଳୁ ପୋଡ଼ା ଗୋଟେ ନେଇକି ଆଲୋ ବୋଉ, ଏତେ ସମୟ ଲାଗୁଛି? ବାପା ଥରେ ଗ୍ୟାସ୍ ପାଇଁ ପଠେଇଲେ। ମନେ ରଖ ରୁଦ୍ର ନାରାୟଣ, ଆଜି ତମେ ଯେଉଁ ପୁଅକୁ ଗ୍ୟାସ୍ ପାଇଁ ପଠେଇଲ, ସେଇ ପୁଅ ଦିନେ ଗ୍ୟାସ୍ ଫ୍ୟାକ୍ଟ୍ରିର ମାଲିକ ହେବ ଆଉ ତମକୁ ଦେଖେଇଦେବ। ସାଙ୍ଗେ ସାଙ୍ଗେ ସେଠୁ ବାପା ଗାଳି କରିବେ, ଏଇ ଗୋଟେ କ'ଣ ଏମିତି ଭିଲିଆନ ଭଳିଆ ସବୁବେଳେ। ସିଏ ଆଜିକାଲିକା ଟୋକା ଆମ ଭଳିଆ ତ ଯାଇକି ଶୀତ ଦିନ ହେଇଛି, ସକାଳୁ ଓଠ ଫାଟିଛି, ଇଏ ଟୋକା ବସି ଶୀତରେ ଓଠରେ ଭେସିଲିନ୍ ଲଗାଉଛି, ଟି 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 ଟି। ସିଆଡ଼ୁ ଗୋଟେ ବୁଢ଼ୀ ଆଇଲା, କହିଲା, ଦେଖିଲା, କହିଲା, ପୁଅ ସେଟା କ'ଣ ଲଗାଉଛୁ ଓଠରେ? ଇଏ କହିଲା, ମାଉସୀ, ଏଟା ହେଉଛି, ଏଟାକୁ ଭେସିଲିନ୍ କହନ୍ତି, ଯେଉଁଠି ଫାଟି ଫୁଟି ଯାଇଥିବ ଏଟା ଲଗେଇଦେଲେ ଯୋଡ଼ି ହେଇଯିବ। ଏଟା କ'ଣ ଯେଉଁଠି ଫାଟିଥିବ ଲଗେଇଲେ ଯୋଡ଼ି ହେବ? କହିଲା, ମାଉସୀ, ତୁମେ ଯେଉଁଠି ଲଗେଇବ ଫାଟିଥିବ ଯୋଡ଼ି ହେଇଯିବ। କ'ଣ ବୁଢ଼ୀ ବୁଝିଲା, ହଁ ମାରିଦେଇ ପଡ଼ିଲା। ତା ପରଦିନ ସକାଳୁ ଇଏ ଟୋକା ଶୋଇଛି, ବୁଢ଼ୀ ଆସି କବାଟ ବାଡ଼େଇଲା, ପୁଅ ଟିକେ ଉଠେଇଲୁ। ସେଠୁ ପୁଅ ଉଠିକି ପଚାରିଲା, କ'ଣ ହେଇଛି ମାଉସୀ? ନା, ତୋର ସେ ଯେଉଁ ଫଟାଫଟି ଯୋଡ଼ି ହୁଏ ସେ ଜିନିଷଟା ଦେନି। ଇଏ କହିଲା, ମାଉସୀ, ସେଟା କ'ଣ କରିବୁ? ନା, ଗୋଟେ ଜାଗାରେ ଫାଟିଛି, ଟିକେ ଯୋଡ଼ିଥାନ୍ତି। କହିଲା, କ'ଣ ମାଉସୀ, କ'ଣ ହେଇଛି, କ'ଣ ଫାଟିଛି ଯୋଡ଼ି? ନା, ସେ ମୋ ଝିଅର ନୁଗା ଫାଟିଛି, ତା ଦେହରେ ଟିକେ ନଗେଇ ଯୋଡ଼ିଥାନ୍ତି। ମୁଁ ଯାଇ ପହଞ୍ଚିଲା ବେଳକୁ କେଉଁ ଗୋଟେ ବାଡ଼ିପଡ଼ା ଯୋଗଣିଖିଆଟେ ଆସି କହିଦେଲା, ଟିକଟକ୍ଟା ବ୍ୟାନ୍ ହେଇଗଲା। ସେ ପୋଲିସ ପଚାରୁ, ତାପରେ କ'ଣ ହେଲା, ତାପରେ କ'ଣ ହେଲା? ନା, ତାପରେ ଟୁକୁନା ଭାଇ ଯାଇଥିଲା, ହଠାତ୍ ଏତିକି କଥା ଶୁଣିଛି। ତାପରେ ମୁଁ ହଠାତ୍ ବୁଲିକି ଦେଖିଲା ବେଳକୁ ଗୋଟେ ଗଛରେ ଝୁଲି ପଇଲାଣି। ଦୋସ୍ତ ମେରା ବାତ ଶୁଣନା, ଝୁଲି ଯାଇଥିଲା, ଆଉ କିଛି ନଥିଲା, ବେକ ଏଇଠୁ ଛିଣ୍ଡି ଯାଇଥାନ୍ତା। ତାପରେ କ'ଣ ହେଲା? ତାପରେ ଲୋକ ଦେଖିଲେ, ଦୋସ୍ତ ମେରା ବାତ ଶୁଣନା, ଲୋକ ତାକୁ ଗଛରୁ ଓହ୍ଲେଇଲେ। ମୁଁ ଦେଖୁନାହାନ୍ତି ଗାମୁଛା ପିନ୍ଧିକି ଆଇଛି। ଥରେ ସାର୍ ଆଉ ଛୁଆ ବସିଥିଲେ। ସାର୍ କହିଲେ, ଆରେ ଛୁଆ, ଗୋଟେ କାମ କର, ଗୋଟେ ଚିତ୍ର ଅଙ୍କନ କର। ଛୁଆ କହିଲେ, ସାର୍ କ'ଣ ଚିତ୍ର ସାର୍ କହୁନାହାନ୍ତି ସାର୍, କରିକି ସାଙ୍ଗେ ସାଙ୍ଗେ ଦେଖିଦେବୁ। ସାର୍ କହିଲେ, ଗୋଟେ କାମ କର, ଗୋଟେ ଶୋଇଥିବା କୁକୁରର ଚିତ୍ର ଅଙ୍କନ କର। ଗୋଟେ ଛୁଆ ତା ଭିତରେ ଥିଲା, ସାଙ୍ଗେ ସାଙ୍ଗେ ଗୋଟେ ଶୋଇଥିବା ଚିତ୍ର କରିକି ଦେଖେଇଦେଲା। ସାର୍ କହିଲେ, ନା ବେ, ଏଇଟା ଏମିତି କରୁଛୁ, ଆଉ ଲାଞ୍ଜଟା ଟିକେ ଉପରୁ ଯାଇଥାନ୍ତା, ପେନସିଲ୍ଟା ଦେଲୁ, ଦେଇକି ଲାଞ୍ଜଟାକୁ ଟିକେ ଉପରୁ ଟିକେ, ଗୋଡ଼ଟା ଟିକେ ଏମିତି ହେଇଥାନ୍ତା, ମୁଣ୍ଡଟା ଟିକେ, କାନଟା ଟିକେ ଏମିତି କରିକି କରିଦେଲେ। ଯେତେବେଳେ ଫାଇନାଲ୍ ଆଉଟପୁଟ୍ଟା ବାହାରିଲେ, ସାର୍ କହିଲେ, ଆରେ ହେଇ, ତୋତେ କହିଥିଲି ଶୋଇଥିବା କୁକୁରର ଚିତ୍ର ଅଙ୍କନ କରିବୁ, ତୁ ଯେଉଁ ଚିତ୍ରଟି କରିଦେଲୁ, ବର୍ତ୍ତମାନ ସେ କୁକୁରଟା କ'ଣ ଠିଆ ହେଇଛି? ଛୁଆ କହିଲା, ସାର୍ ଆପଣ କେତେ କାଳର ମାଷ୍ଟର ହେଲେଣି, ମୁଁ ବା ଆଜିକାଲିକା ଛୁଆ। କୁକୁର ସାର୍ ଶୋଇଥିଲା ମୋ ଚିତ୍ରରେ, ଆପଣ ତା ଦେହରେ ଯେଉଁ ପେନସିଲ୍ଟି ଖେଞ୍ଚା ଖେଞ୍ଚି କଲେ, କେଉଁ କୁକୁରଟି ଶୋଇଲା ବେଳେ ତା ଦେହରେ ପେନସିଲ୍ ଖେଞ୍ଚିଲେ ସେ ସେମିତି ଶୋଇକି ରହିବ? ସେ ତାର ଉଠି ପଡ଼ିଲା, ଆଉ କିଛି ସମୟ ଯଦି ଖେଞ୍ଚିବେ ସାର୍ ବାହାରିକି ଖାତାରୁ ପଳେଇବ। ମୁଁ ତ୍ରିଭୁବନ ବିଜୟୀ ରାବଣ। ରାବଣ ଛୋଟରାୟ କହିଲେ ଏ ଗାଁ ସାରା ଲୋକଙ୍କ ମନରେ ହୋହାଲା ସୃଷ୍ଟି ହେଇଯାଏ, ଗର୍ଭଣୀ ଗାଈ ବି ମୋତେ ବାଟ ଛାଡ଼ିଦିଏ। ହେଲେ ମୁଁ ଆଜି ଦୁଃଖରେ ହେଇ ପଡ଼ିଛି ପ୍ରିୟ ଫାଡ଼, because ମୋ ଗାର୍ଲଫ୍ରେଣ୍ଡକୁ ନେଇଯାଇଛି ଆର ସାଇ ନାରଣ, ଆଉ ସେ ଓଇଓ ଭିତରେ ବସି ମୋତେ ଭିଡ଼ିଓ କଲ୍ କରୁଛି ଘନ ଘନ। ପାଗିଳି, ମୁଁ ରାବଣ ଗେଟରେ ଅଛି, ପାଗିଳି କୁଆଡ଼େ ଗଲୁ, ପାଗିଳି କୁଆଡ଼େ ଗଲୁ ପାଗିଳି ଗୀତ ରାବଣ। ମୋ ଭାଇର ମୋର ଯେଉଁ ଡ୍ରାମା କରିବୁ, ସାଙ୍ଗେ ସାଙ୍ଗେ ମୁଁ ଗୋଟେ ବେଡ଼ସିଟ୍ ବାନ୍ଧିଦେଇକି ହେଇଯିବି କ'ଣ ରାବଣ, ସିଏ ଗୋଟେ ସାଙ୍ଗେ ସାଙ୍ଗେ ବେଡ଼ସିଟ୍ଟା ବାନ୍ଧିଦେଇ ହେଇଯିବ ସୁପର୍ଣ୍ଣଖା। ସେଇ ଯେଉଁ ଘରେ ଡ୍ରାମା କରୁଥିଲୁ, ତାକୁ ମୁଁ ଏବେ ଗୋଟେ ନାଟକ କରୁଛି, ସୁପର୍ଣ୍ଣଖାର ବାହାଘର। ତ ମୁଁ ସାଙ୍ଗେ ସାଙ୍ଗେ ରାବଣ ହେଲା ମାନେ ମୋ ସାନ ଭାଇ କହିବ, ଭାଇ, ସେ ସୁପର୍ଣ୍ଣଖା ହେଇଥିବ, ଭାଇ ରାତି ପାଇ ସକାଳ ହେଲେ ମୁଁ ସେ ବଢ଼େଇ ସାଇକି ବୋଉ ହେଇ ଚାଲିଯିବି ଲୋ ଭାଇ। ମୁଁ ତାକୁ କହିବି, ଏ ସୁପୁଇ, ତୁ ବଢ଼େଇ ସାଇକି ବୋଉ ହେଲି ଗଲା ପରେ ମର୍ସିଡ଼ିଜ୍ରେ ବସି ବୁଲିଲା ପରେ ତୋ ରାବଣ ଛୋଟରାୟ ଭାଇକୁ ଭୁଲିବୁନି ଲୋ ସୁପି, ଭୁଲିବୁନି। ସିଏ କହିଲା, ଆଚ୍ଛା ଏମାନେ ଚଗଲା ହେଉଛନ୍ତି। ତା ମୁଣ୍ଡକୁ ଗୋଟେ କ'ଣ ବୁଦ୍ଧି ଆସିଲା, କହିଲା ଗୋଟେ କାମ କର, ଆଜିଠାରୁ ତୁ ହବୁ ଗୋଟେ ଟିଭି ଚ୍ୟାନେଲ୍, ସିଏ ହେବ ଗୋଟେ ଟିଭି ଚ୍ୟାନେଲ୍, ମୁଁ ରିମୋଟ୍ ଧରି ବସିବି, ମୁଁ ଯେଉଁ ଚ୍ୟାନେଲ୍ଟା ଚିପିବି ସିଏ ସେଇଭଳିଆ କହିବ।
ମୁଁ ହେଲି ନ୍ୟୁଜ୍ ଚ୍ୟାନେଲ୍, ମୋ ଭାଇ ହେଲା ଏଣ୍ଟରଟେନମେଣ୍ଟ ଚ୍ୟାନେଲ୍। ସାଙ୍ଗେ ସାଙ୍ଗେ ବୋଉ କହିବ ନ୍ୟୁଜ୍ ଚ୍ୟାନେଲ୍, ଚିପିଦେବ ରିମୋଟଟା। ସାଙ୍ଗେ ସାଙ୍ଗେ ମୁଁ କହିବି, ଆସିଲା ବନ୍ୟା ଜଳ, ଧୋଇଗଲା ଧାନ ଗଦା, ରିଲିଫ ପାଇନାହାନ୍ତି ଛେଳି ଆଉ ବୋଦା। ସାଙ୍ଗେ ସାଙ୍ଗେ ସେଠୁ ଆଉ ଗୋଟେ ସୁଇଚ୍ ଚିପିଦେବ ମୋ ସାନ ଭାଇ, ତୁ ଯେମିତି ଭାଙ୍ଗିଦେଲୁ ମୋ ହୃଦୟ। ପୁଣି ଚିପିଦେବ, ମୁଁ ଏପଟେ ଦେଖିବା ଆସନ୍ତୁ ସିଧାସଳଖ ଦୃଶ୍ୟ, କ'ଣ ଘଟିଥିଲା ବନ୍ୟା ଜଳରେ, କେମିତି ଧୋଇ ଯାଇଥିଲା ଛେଳି ଆଉ ବୋଦାଙ୍କ ଘର। ଏମିତି ଏମିତି ଆମର ଘରେ ଚାଲେ। ବାପା ଭାରି ଗାଳି କରିବେ, ଏସବୁ କ'ଣ ଚାଲିଛି, କି ଫାର୍ସ ଚାଲିଛି ଘର ଭିତରେ? ଯେତେବେଳେ ଦେଖିବି ଇଏ ଗୋଟେ ଟିଭି ହେଇକି ବୁଲୁଛି, ସେ ଶକ୍ତିମାନ ହେଇକି ବୁଲୁଛି, ଜୁନିୟର ଜି। ମୁଁ ସାଙ୍ଗେ ସାଙ୍ଗେ ଯେଉଁ ବୋଉ ଅଟା ଗୁଳା କରିଥିବ, ତାକୁ ଏମିତି ନିଶ କରିଦେଇ ସାଙ୍ଗେ ସାଙ୍ଗେ ହେଇକି ଭାରିବି ରାକ୍ଷସ, ଆରେ ଆରେ ମୂଢ଼ମତି ପାଷାଣ୍ଡ ପାମର, ବେଲଣା କାଠି ଧରି। ମୋ ବୋଉ ତାକୁ ଦେଖେ ଆଉ ବୋଉ ଏନ୍ଜୟ କରେ କଥା ଗୁଡ଼ାକ। ଆଉ ତାର ଯେଉଁ ସେଇ ଯେଉଁ ଆମକୁ ଯେଉଁ ଏନକରେଜ୍ କରିବା ପାଇଁ ଏଇ ଯେଉଁ ଜିନିଷ ଗୁଡ଼ାକ, ତ ସେଇ ଜିନିଷଟା ବର୍ତ୍ତମାନ କାମ ଦେଉଛି। ସାଙ୍ଗେ ସାଙ୍ଗେ ମୁଁ ଗୋଟେ ଝୋଟ ଝୋଟ ମେଞ୍ଚେ ଥିବ, ଯେଉଁ ନଳିତା ବିଡ଼ା ହେଇଥିବ ଯେଉଁ ଝୋଟ, ତାକୁ ମୁଣ୍ଡରେ ବାନ୍ଧି ବୁଢ଼ୀ ବୁଢ଼ୀ ହେଇକି ଆସିବି। ମା ଜେମା, ଭଲ ଅଛୁ ନା? ପୁଅମାନଙ୍କ ଦେହ ତ ଭଲ ରହୁନି ଆଉ। ସାଙ୍ଗେ ସାଙ୍ଗେ ଆଉ ଏମିତି ହଉ ବୋଉ ବୋଉ କହିବ, ହଉ ମାଉସୀ ବସ, ମୁଁ ଚା କପେ ଦେଉଛି। ଏ ଆମ ଫ୍ୟାମିଲି। ଆଉ ହୋ ହୋ ତୁ ରଜା ଘର ଝିଅ, ଭାରି ଗେହ୍ଲା ମୁଁ ରିକ୍ସାବାଲା, ମନ କଥା ତୋର ମନରେ ରଖିଥା, କହିଲେ ହସିବେ ଦୁନିଆ ବାଲା, ତୁ ରଜା ଝିଅ।
ଶ୍ରୀଚରଣ ଭାଇ ଯେତେବେଳେ ଗାଆନ୍ତି, ଆପଣ ବି ମାର୍କ କରିଥିବେ, ଗୋଟେ ହାତରେ ମାଇକ୍ଟା ଅଲଗା ଥାଏ ଏବଂ ଏକ୍ସପ୍ରେସନ୍ ପୁରା ଅଲଗା ଥାଏ।
ଏଇଭଳିଆ ବା। ଆଉ ଗୋଟେ ଗୀତ ଅଛି, ବଡ଼ ଠାକୁରେ ବଡ଼ ଠାକୁରେ ରାଗିଛି ମୁଁ ତୁମ ଉପରେ, ଠାକୁରେ ରାଗିଛି ମୁଁ ତୁମ ଉପରେ। ସେ ଗୀତ ଗୁଡ଼ା ବୁଝେଇଲା ଭଳିଆ ଗାଆନ୍ତି। ଗରିବ ବନ୍ଧୁକୁ ଭୁଲିଗଲ ତମେ ବଡ଼ ଲୋକ ହେଲା ପରେ। ତାଙ୍କ ଷ୍ଟାଇଲଟା ଏଇଆ, ମୋତେ ଭାରି ଭଲ ଲାଗେ।
ନାଗା ଖେଳିବ ଆଜି ବରୁଣେଶ୍ୱର ଯାତ୍ରା ପଡ଼ିଆରେ। ହେ ହେ ଭାଇନା, ହେ ହେ ଭାଇନା, ହେ ହେ ଭାଇନା, ହେଇ ହେଇ ଆସନ୍ତୁ, ହେଇ ହେଇ ଆସନ୍ତୁ, ହେଇ ହେଇ। ଆଜିର ସୁପର ହିଟ୍ ନାଟକ ଆସଲ ମାଇପେ, ଆସଲ ମାଇପେ, ଆସଲ ମାଇପେ, ଆସଲ ମାଇପେ।
ମାନେ ଏଇଠି ଧର କହିଲେ ଆସଲ ମାଇପେ, ଦାସ ସାହି ପାଖରେ କହିବ, ତାମାନେ ଏଇଠୁ ଲୋକ ଠିଆ ହେଇଥିବେ ଶୁଣିବା ପାଇଁ ଦାସ ସାହି ପାଖରେ। ଥରେ ଏମିତି ଆମ ଗାଁରେ ଗୋଟେ ବୁଲୁଛି ଆଉ କହିଛି, ମାନେ ସେ ନାଟକ ନାଁ ହେଉଛି ବଳାତ୍କାରୀକୁ ଫାଶୀ ଦିଅ। ଏଇଠି କହିଛି ବଳାତ୍କାରୀ, ଗାଁ ଶେଷ ମୁଣ୍ଡରେ କହିଛି ଫାଶୀ ଦିଅ। ଆଉ ଚାରିଟା ଟୋକା ଦୌଡ଼ିକି ଆଇଲେ, ଆଉ କାହାକୁ ଫାଶୀ ଦେବ, କ'ଣ ଏମିତି ନାଟକ? ସେ ସାଙ୍ଗେ ସାଙ୍ଗେ, ଆଜ୍ଞା ମୋର
ଆଜ୍ଞା, ମୋ ନାଟକ ନାଁ ହେଉଛି ବଳାତ୍କାରୀକୁ ଫାଶୀ ଦିଅ।
ମାନେ ତା ମୁଁ ଭାବେ ଯେ ସେ ତାର ନ୍ୟାଚୁରାଲ୍ ଲାଇଫ୍ଟା କେମିତି, ଘରକୁ ଯେତେବେଳେ ଯାଉଥିବ ବୋଉ ପାଖକୁ,
ଆଲୋ ଏ ବୋଉ, ଏ ବୋଉ, ଏ ବୋଉ, ଏ ବୋଉ, ଭାତ ବସେ ଆଣ, ଭାତ ବସେ ଆଣ, ଭାତ ବସେ, ଗୋଟେ କଞ୍ଚା ଲଙ୍କା ଆଣିବୁଲୋ, କଞ୍ଚା ଲଙ୍କା ଆଣିବୁଲୋ, କଞ୍ଚା ଲଙ୍କା ଆଣିବୁଲୋ। ହଁ ହଁ ମଉସା, ପାଖେଇ ଆସ। ହେଇ ମାଡ଼ି ଆସିଲା ଆଜି, ହେଇ ମାଡ଼ି ଆସିଲା ଆଜି, ହେଇ ମାଡ଼ି ଖେଳ କରିବେ ଦୈତାରୀ ପଣ୍ଡା, ଦୈତାରୀ ପଣ୍ଡା, ଦୈତାରୀ ପଣ୍ଡା।
ଏମିତି କହୁଥିବ କହୁଥିବ, ହଠାତ୍ ସେଠୁ ଗୋଟେ ଗୀତ ବାଜିବ।
ଆଜିର ସୁପରହିଟ୍ ନାଟକ ବୋଉ ବସିଛି ଓଉ ଗଛରେ।
ସାଙ୍ଗେ ସାଙ୍ଗେ ତୁ ଯେମିତି ଭାଙ୍ଗିଦେଲୁ ମୋ ହୃଦୟ,
ବୋଉ ବସିଛି ଓଉ ଗଛରେ। ହେ ହେ ଭାଇନା, ହେ ହେ ଭାଇନା, ହେ ହେ, ହେଇ ଟିକେଟ୍ ସଇଲା, ହେଇ ଟିକେଟ୍।
କିଲିଲିଲି କିଲିଲିଲି। ତ ହିରୋଇନ୍ ଯେଉଁ ଭୁବନେଶ୍ୱରରୁ ଆସିଥିବେ, ତାଙ୍କ ପଛରେ ଇଏ ଗାଁ ଟୋକା ଚାରିଟା ଲାଗିଥିବେ। ଆଉ ଖାଇଲେନି ନା, ଆଉ ପାଉଡ଼ର ଗୋଟେ ଆଣିଦେବି? ସିଏ ସାଙ୍ଗେ ସାଙ୍ଗେ ଆଙ୍କୁ ଝଡ଼େଇକି 500 1000 କରିକି ତାର 5000 ଟଙ୍କା ସେଠି ମାନେ ଇନକମ୍ ହେଇଯାଇଥିବ। ତ ଇଏ ଯେଉଁଦିନ ଯାତ୍ରା ହେବ, ଯାତ୍ରା ଦେଖିବେ ହିରୋ ହିରୋଇନଙ୍କର ଯେଉଁ ସିନ୍, ଇଏ ଟୋକାଟା ତାକୁ ସତରେ ଭଲ ପାଇଯାଇଥିବ। ଆଚ୍ଛା, ସେଇ ଯେଉଁ ହିରୋଇନ୍ ତାର ଗୁଟୁକା ଖାଇକି କଣ୍ଠ ଟିକେ ଅଲଗା ପ୍ରକାର, ସିଏ ଆସିକି ଠିଆ ହେଇଯିବ, ସାଗରକୁ ଡାକିଛି ଧର ମାନି ଗଡ଼ିଆ କୂଳକୁ, ତାଙ୍କ ଦୁଇ ଜଣଙ୍କ ବାହାଘର ଭାଙ୍ଗି ଯାଇଛି, ତା ବାପା ଭାଙ୍ଗି ଦେଇଛି। ସିନ୍ ଏମିତି ଆରମ୍ଭ ହେବ, ମାନି ଡାକିଛି, ସାଗର ଆସି ପହଞ୍ଚିବ। ଯେତିକି ଦେଖିବେ ଯାତ୍ରାରେ ଯେତିକି କଅଁଳକୁଆ ହିରୋ, ମାନେ ଏଭଳିଆ କଥା ମାନେ ବିଶ୍ୱରେ କେହି କଥାବାର୍ତ୍ତା ହେଉନାହାନ୍ତି। ଆମେ କେମିତି କଥା ହେଉନୁ? ବାପା ମୋତେ ଡାକୁଥିଲ କି? ଆମେ ଏମିତି କଥା ହେଉନୁ। ସିଏ କହିବେ, ବାପା, ଏ ବାପା, ମୋତେ ତମେ ଡାକୁଥିଲ କି? ହେଲା ତ ଇଏ ସାଙ୍ଗେ ହଁ ମଡୁଲେସନ୍ ଚେଞ୍ଜ। ସାଙ୍ଗେ ସାଙ୍ଗେ ମାନି ଡାକି ଦେଇଛି, ସାଗର ଆସି ପହଞ୍ଚିଯାଇଛି। ଆଉ ଆଲୋ ଏ ମାନି, କାହିଁକି ମୋତେ ଗଡ଼ିଆ କୂଳକୁ ଡାକିଛୁ କହିଲୁ? କ'ଣ କଙ୍କଡ଼ା ଧରିବା ପାଇଁ? ସାଙ୍ଗେ ସାଙ୍ଗେ ସିଏ କହୁଛି, ଏ ସାଗର ଭାଇ, ସାତ କଳସ ଆଠ ଦୀପକୁ ସାକ୍ଷୀ ରଖି ତୁ ପରା ଏ ମାନିନୀ ମୁଣ୍ଡରେ ସିନ୍ଦୁର ଦେଇଥିଲୁ, ତୁ ମୋତେ କେମିତି ଭୁଲିଯିବୁ କହିଲୁ? ସେଠୁ ଇଏ କହୁଛି, ଆଲୋ ଏ ମାନି, ସାପ ଯେତେବେଳେ ଚୁଚୁନ୍ଦ୍ରାକୁ ଅଧା ଗିଳି ଦେଇ ଜାଣିପାରେ ଯେ ସିଏ ମୂଷା ନୁହେଁ, ଚୁଚୁନ୍ଦ୍ରାଟାକୁ ଗିଳି ଦେଇଛି, ନା ସିଏ ତାକୁ କାଢ଼ିପାରେ ନା ତାକୁ ଗିଳିପାରେ। ମୁଁ ସେଇଠି ଥରେ ଭାବିଲି, ଏଭଳିଆ ଡାଇଲଗ ଲେଖୁଛି କିଏ? ସାପ ଚୁଚୁନ୍ଦ୍ରାକୁ ଗିଳିଲା, ଏଇଟା ଗୋଟେ ଡାଇଲଗ। ଆଉ ଥରେ ଗୋଟେ କରିଥିଲେ ଅଦ୍ଭୁତ ଡାଇଲଗ, ହାତୀ ପିଠିରେ ଯେତେବେଳେ ମୂଷା ଚଢ଼ି ବୁଲୁଥାଏ, ସେତେବେଳେ ବୁସାକୁ ଫିଲ୍ ହୁଏ ଯେ ସିଏ ଏଭରେଷ୍ଟ ଉପରେ ଚଢ଼ିଛି ଲୋ ମାନି। ହେଲେ ବୁସା କେବେ ଏଭରେଷ୍ଟ ଉପରେ ଚଢ଼ିପାରେ ନା। ସେମିତି ତୁ ମୋ ପାଇଁ ହେଉଛୁ ଗୋଟେ ଏଭରେଷ୍ଟର ଉଚ୍ଚତମ ଶୃଙ୍ଗ। ମାନେ ମୋତେ ଲାଗୁଛି ସେ ଯାତ୍ରାଟି ଯିଏ ଲେଖିଛି, ଇତିହାସର ଗୋଟେ ପ୍ରଫେସର। ନାଇଁ, ପ୍ଲିଜ୍ ମୋତେ ଛାଡ଼ିଦେ, ସେମିତି କିଛି କରନି। ମୁଁ ଥରେ ଗୋଟେ ଜାଗାରେ କହିଲି, ସେ ଯେଉଁ କଟକରୁ ଜଣେ ଆସିଥିଲେ ମ୍ୟାଡ଼ାମ୍, ମୁଁ କହିଲି, ମ୍ୟାଡ଼ାମ୍, ଏଠି କାହିଁକି ହାତ, ମୋତେ ଛାଡ଼ନି। ଆଉ ତାପରେ ଆମର ଯିଏ ଗାଁରେ ଯେଉଁ ଭିଲିଆନ ସାଙ୍ଗରେ ଯେଉଁ ହିରୋଇନ୍, ତାଙ୍କର ସିଏ ପାଉଡ଼ର ଲିପଷ୍ଟିକ୍ ଦିଆ ନିଆ ହେଇଥିବେ, ତାର ପ୍ରେମ ହେଇଯାଇଥିବ। ଇଏ ସାଙ୍ଗେ ସାଙ୍ଗେ ସେ ଭିଲିଆନ କହିବ, ଆଲୋ ଆ, ତୋତେ ଆଜି ଛାଡ଼ିବିନି, ଆଜି ତୋତେ ମୁଁ ଖୁମ୍ପିବି। ଏତିକି କହିଲା ବେଳକୁ ସେ ହିରୋଇନ୍ ତାର ଆସିକି ହିରୋ ଭିଲିଆନ ପାଖରେ, ପ୍ଲିଜ୍ ମୋତେ ଛାଡ଼ିଦିଅ। ମୁଁ ଥରେ କହିଲି, ତାମାନେ ତୁମର ଖୁମ୍ପା ଖାଇବାକୁ ବେଶୀ ମନ।
ନମସ୍କାର ଓଡ଼ିଶାବାସୀ, ଆପଣମାନଙ୍କୁ ନୂଆଖାଇର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ପାଠ ପଢ଼ନ୍ତୁ ପିଲାମାନେ, ଆଗକୁ ଯାଆନ୍ତୁ, ସବୁବେଳେ ସମସ୍ତେ ଖୁସିରେ ରୁହନ୍ତୁ। ଆପଣମାନେ ଖୁସି ତ? ଜୟ ଜଗନ୍ନାଥ।
ହ୍ୟାଲୋ, ହାଇ, ନମସ୍କାର। ମୁଁ ଟୁକୁନି ସାହୁ। ଏଥର ମୁଁ ଯାଇଥିଲି ରଜ କୁଇନ୍କୁ। ରଜ କୁଇନ୍ରେ ମୋତେ ହଠାତ୍ ପଚାରିଦେଲେ, ମାନେ ଚିକେନ୍ କଷାର ଆତ୍ମକାହାଣୀ କୁହ। ମାନେ ଆଜିକାଲି ତ ଜଜ୍ ମାନେ ଯେଉଁ ଭଳିଆ ପ୍ରଶ୍ନ ପଚାରୁଛନ୍ତି, ମୋତେ ପଚାରିଲେ ଚିକେନ୍ କଷାର ଆତ୍ମକାହାଣୀ କୁହ। ମୁଁ ହଠାତ୍ କହୁ କହୁ କହି ପକେଇଲି ଯେ ଫାଷ୍ଟ ଚିକେନ୍ ଆଣିବ, ତାପରେ ଅଦା, ରସୁଣ, ପିଆଜକୁ ଗ୍ରାଇଣ୍ଡିଙ୍ଗ କରାଯିବ। ଏତିକି କଥା କହିଛି, ମାଲୁ ଯେଉଁ ଭାଇରାଲ୍ କଲେ ମୋତେ, ମୁଁ ମୁହଁ ଦେଖେଇ ପାରିଲିନି। ଜଣେ ଅଙ୍କଲ ମୋତେ ଗଧି ଗଧି କହିକି ଡାକିଲେ, ମାନେ ମୋତେ ଏତେ ଗଧି ବୋଲି ଡାକିଲେ, କହିଲେ ଗ୍ରାଇଣ୍ଡିଙ୍ଗ ମାନେ ଗ୍ରାଇଣ୍ଡିଙ୍ଗଟା ତୋ ପାଟିରେ ପଶୁନି, ତୁ ଗୋଟେ କାମ କର, ତୁ ଏତେ ଗଧି ବୋଝ ବୋହିକି ନେ। ବୁଝିଲୁ ବୋଉ, ଏ ଘରେ ଆଉ ଶାନ୍ତି ନାହିଁ ଲୋ ବୋଉ, ଏ ଘରେ ଆଉ ଶାନ୍ତି ନାହିଁ। ତୋ କଥା ମାନିକି ଘରଟା ଛାତ ପକେଇଦେଲି, ପୁଟି କରି କଲର୍ ବି ବାଡ଼େଇ ଦେଇଛି, ହେଲେ ପାଇଖାନା ଘରଟା କରିପାରିଲିନି ଲୋ ବୋଉ, ପାଇଖାନା ଘରଟା କରିପାରିଲିନି। ସେଇଟା ମୋ ମନରେ ଦୁଃଖ। କେଉଁଠୁ ଏତେ ପଇସା ଆଣିବି? ରୋଜଗାର ପରା 11,500, ଖର୍ଚ୍ଚ ପଳାଉଛି 12,700। ଖାଇଲେ ସିନା ହଗିବି।